ରାତି ପାଇଲେ ପିପିଲି ଉପନିର୍ବାଚନ ଏବଂ ଭୋଟର ମଧ୍ୟ ଅପେକ୍ଷାରେ ରହିଛନ୍ତି, ନେତା ବାଛିବେ ଭୋଟର। କିନ୍ତୁ ସବୁ ପ୍ରକାର ବ୍ୟବସ୍ଥା ଆମେ ଦେଖୁଛନ୍ତି, କିଭଳି ଶୃଙ୍ଖଳିତ ଢଙ୍ଗରେ ସୁରୁଖୁରୁରେ ଏ ଭୋଟ ଗ୍ରହଣ ପ୍ରକ୍ରିୟା ହେବ ସେ ନେଇ ବେଶ ଗୁରୁତ୍ୱ ଆରୋପ କରାଯାଇଛି।
ନିହାତି ଭାବେ ଆମେ ଗୋଟାଏ କଥା କହିପାରିବା, ଗୋଟେ ସେନ୍ସିଟିଭ୍ ନିର୍ବାଚନ ମଣ୍ଡଳୀ ବା ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ ପିପିଲିକୁ କୁହାଯାଏ। ବହୁ ପ୍ରତୀକ୍ଷିତ ଉପନିର୍ବାଚନ, ବାରମ୍ବାର ନିର୍ବାଚନ ସ୍ଥାନ ତାରିଖ ସ୍ଥଗିତ ରହୁଥିଲା। ଆମେ ଏବେ ପାଣିଦୋଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚୁ। ଏ ପାଣିଦୋଳ ହେଉଛି ଦିବଙ୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କର ପୈତୃକ ଗାଁ, ତାଙ୍କ ଗାଁ ଏଇଟା। ତେଣୁ ଏଠି ଗୋଟେ ବୁଥ୍ କରାଯାଇଛି, ତିନିଟା ବୁଥ୍ କରାଯାଇଛି ଏ ପ୍ରାଥମିକ ସ୍କୁଲରେ। ଆଉ ଏଇଟା ଗୋଟେ ସେନ୍ସିଟିଭ୍ ବୁଥ୍ ବୋଲି ମଧ୍ୟ କୁହାଯାଉଛି। ଯେଉଁ 201 ଚିହ୍ନଟ ହେଇଛି ତା ସମ୍ବେଦନଶୀଳ ବୁଥ୍, ତା ଭିତରୁ ଏହା ଏକ ସମ୍ବେଦନଶୀଳ ବୁଥ୍ ବୋଲି ମଧ୍ୟ ଚିହ୍ନଟ କରାଯାଇଥିବା ସୂଚନା ମିଳିଛି। ତେଣୁ ବିଭିନ୍ନ ପ୍ରକାର ଢଙ୍ଗରେ ଆପଣ ଦେଖନ୍ତୁ, ଏଠି ସିଧାସଳଖ କ'ଣ ସବୁ ବ୍ୟବସ୍ଥା କରାଯାଉଛି, ସବୁ ବ୍ୟବସ୍ଥା କରାଯାଉଛି। ୱେବ୍ କ୍ୟାମେରାର ମଧ୍ୟ ବ୍ୟବସ୍ଥା କରାଯାଇଛି। କିପରି ଶାନ୍ତି ଶୃଙ୍ଖଳା ଓ ସୁରୁଖୁରୁରେ ଇଲେକ୍ସନ୍ ହୋଇପାରିବ, ସିଧାସଳଖ ସେ ତାକୁ ଦେଖିବା। ଆପଣ ସିସିଟିଭିର ମଧ୍ୟ ଭିଜୁଆଲ୍ ଦେଖୁଛନ୍ତି, କାରଣ ସେନ୍ସିଟିଭ୍ ବୁଥ୍। ଆଉ ଏଇସବୁ ଭିତରେ ଆମେ ସିଧାସଳଖ ସେକ୍ଟର ଅଫିସରଙ୍କ ପାଖକୁ ଯିବା, ଯିଏ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଏଠି ଆସିଛନ୍ତି ସବୁ। ଆଜ୍ଞା, ଆପଣ ପରିଚୟଟା ଜଣାଇବାକୁ ଚାହୁଁଛୁ।
ବିଛନ୍ଦ କୁମାର ମହାପାତ୍ର, ସେକ୍ଟର ଅଫିସର ଆଜ୍ଞା।
କ'ଣ ସବୁ ଦେଖୁଛନ୍ତି, ଗୋଟେ ସେନ୍ସିଟିଭ୍ ବୁଥ୍ କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ବ୍ୟବସ୍ଥା ଆଜ୍ଞା, ସବୁ ଆମର ସିସିଟିଭି ଲାଗିଛି ଆଉ ପୋଲିସ ପର୍ସନାଲ ବି ଆସୁଛନ୍ତି ଟାଇମ୍ ଟୁ ଟାଇମ୍ ଏବଂ କ୍ୟୁ କରାଯିବ ଆଜି କାଲି ପାଇଁ। ଆଉ ସାର୍, ଏମାନଙ୍କୁ କାହାର କ'ଣ ଅସୁବିଧା ଅଛି ମ୍ୟାଟେରିଆଲ୍, ମୁଁ ବର୍ତ୍ତମାନ ରିପୋର୍ଟ ନେଇ ବ୍ଲକରେ ଦେବି ଏବଂ ରିପୋର୍ଟ ବ୍ଲକରୁ ଯାହା ଯାହା ଅଛି ଆଣିଦେଲେ କାଲିଠାରୁ ଶାନ୍ତିଶୃଙ୍ଖଳା ସହ ଇଲେକ୍ସନ୍ ହେବ।
ସେନ୍ସିଟିଭ୍ ବୁଥ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ କରାଯାଏ?
ସିସିଟିଭି କରାଯାଏ ସାର୍, ପୋଲିସ ପର୍ସନାଲ ତ ରଖାଯାଆନ୍ତି ଏବଂ ସେ ଆମର ବର୍ତ୍ତମାନ ଏଇ ବର୍ଷ ପାଇଁ ଆମର ପ୍ରତ୍ୟେକ ବୁଥରେ ସିସିଟିଭି ଲାଗିଛି, ଲାଗିଗଲାଣି ବି ସାର୍ 2-4 ଦିନ ହେଲା।
କାଲି କେତେବେଳୁ ସବୁ ପୋଲିଂ ଆରମ୍ଭ ହେବ?
ସାର୍, ପୋଲ୍ ଟାଇମ୍ ତ 7ଟା, କିନ୍ତୁ ମକ୍ ପୋଲ୍ 5:30ରୁ ଆରମ୍ଭ ହେବ।
କେଉଁ ପଟୁ ଏଣ୍ଟ୍ରି, କ'ଣ ସବୁ ବ୍ୟବସ୍ଥା ସବୁ କରିଛନ୍ତି?
ସାର୍, ଆମର ତ ଏଇଟା ଗେଟ୍ ରହିଲା ସିଙ୍ଗଲ, ସେଠି ଆମର ବିଏଲ୍ଓ ବସିବେ। ପ୍ରତ୍ୟେକ ଯିଏ ଭୋଟର ଆସିବେ ତାଙ୍କୁ ସେ ଆମର ଦେବେ, ଗ୍ଲୋଭ୍ସ ଦେବେ, ମାସ୍କ ଦେବେ ଏବଂ ଆଶା ରହିବେ ଆମର ଥର୍ମାଲ୍ ସ୍କାନିଂ କରିବେ ଏବଂ ସାନିଟାଇଜେସନ୍ ପାଇଁ ଅଛନ୍ତି କରିବେ। ଆଉ ଯେଉଁମାନଙ୍କର ଉତ୍ତାପ ଅଧିକା ରହିଲା ସେମାନଙ୍କୁ ଟୋକନ୍ ଦିଆଯିବ, ସେମାନେ ଲାଷ୍ଟ ଆୱାର ଅର୍ଥାତ୍ 4ଟା ପରେ ଆସିବେ, ଶେଷରେ ସେମାନେ ଭୋଟ ଦେବେ। ଏବଂ ଆମର ପୋଲିଂ ପର୍ସନାଲକୁ କିଟ୍ ଦିଆଯାଇଛି, ଆମର କରୋନା ଇଏ କିଟ୍ ପିନ୍ଧି ସେମାନେ ଶେଷ ସମୟରେ ସେଇ ଯେଉଁ ଭୋଟର ରହିବେ ତାଙ୍କର ଭୋଟ ଦେବେ। ଏବଂ ଆମର ଭଲୁଣ୍ଟିୟର ପ୍ରତ୍ୟେକ ବୁଥ୍ ପାଇଁ ଦୁଇଟି, ମାନେ ଆମର ନବମ ଦଶମ ପିଲା ଅଛନ୍ତି, ସେମାନେ ଯେଉଁମାନେ ଆମର ଭିନ୍ନକ୍ଷମ ଲୋକ ଆସି ନପାରିବେ ତାଙ୍କୁ ଚେୟାର ଏଇ ଯେଉଁ ପାଖରେ ଗେଟ୍ ପାଖରେ ପହଞ୍ଚିଲେ ତାଙ୍କୁ ଚେୟାର ହ୍ୱିଲ୍ ଚେୟାରରେ ଆଣିବେ। ପ୍ଲସ୍ ଆମର ଗାଡ଼ିର ବି ବ୍ଲକ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହେଇଛି, ଯେଉଁମାନେ ହିଁ ଭିନ୍ନକ୍ଷମ ଆଦୌ ଚଲାବୁଲା କରିପାରିବେନି ସେମାନେ ସେ ଯେଉଁ ବାହନ ଇଏକୁ ଫୋନ୍ କରି ତାଙ୍କ ଗାଡ଼ିରେ ଆସିକି ଭୋଟ ଦେବେ।
ଗୁରୁତ୍ୱ ଏଥିପାଇଁ ଯେ ଇଏ ହେଉଛି ପାଣିଦୋଳ ପ୍ରଦୀପ ମହାରଥୀଙ୍କ ଗାଁ, ସେନ୍ସିଟିଭ୍ ବୁଥ୍। ତେଣୁ ଆପଣ କ'ଣ ପରିଲକ୍ଷିତ କଲେ?
ନାଇଁ, ମାନେ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଆଜ୍ଞା। ଭାବୁଛି ଯେ କାଲି ଭଲ ଭାବରେ ହେଇଯିବ, ବ୍ୟବସ୍ଥା କରାଯାଇଛି ସାର୍।
ସେକ୍ଟର ଅଫିସରଙ୍କର ମଧ୍ୟ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆଶା ରଖିଛନ୍ତି ନିର୍ବାଚନ ସୁରୁଖୁରୁରେ ହେବ। ସେନ୍ସିଟିଭ୍ ବୁଥ୍, ସେ ସେନ୍ସିଟିଭ୍ ବୁଥ୍ରେ ମଧ୍ୟ ସବୁ ବ୍ୟବସ୍ଥା କରାଯିବ। କ'ଣ ଆଉ ଆବଶ୍ୟକତା ରହିଛି ତାକୁ ଯାଇ ଏବେ ରିପୋର୍ଟ ପ୍ରଶାସନକୁ ଦିଆଯିବ।
ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସବୁ ବୁଥରେ ସିସିଟିଭି କ୍ୟାମେରା ଲାଗିଛି। ଏଥିସହିତ ଉପନିର୍ବାଚନରେ 2200 ପୋଲିଂ କର୍ମଚାରୀ ମଧ୍ୟ ନିୟୋଜିତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରିୟବ୍ରତ ମହାନ୍ତି, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ସୂଚନା ଦେଉଥିଲେ।